ଆଜି ମୁଁ ବନେଇବି ଚାନ୍ଦି ମାଛର ଝୋଳ ଏବଂ ମାଛ ମଞ୍ଜି ଭଜା। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଚାଲନ୍ତୁ, ଆକୁ ଭଲ ଭାବରେ ଧୋଇକି ଆଣିଦେବି। ହାଏ ସାଙ୍ଗମାନେ, ଆଜି ମୁଁ ବନେଇବି ଚାନ୍ଦି ମାଛର ଝୋଳ ଏବଂ ମାଛ ମଞ୍ଜି ଭଜା। ଚାଲନ୍ତୁ, ଆକୁ ଭଲ ଭାବରେ ଧୋଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନେଉଛି। ଏଥିରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇକି ମିକ୍ସ କରିଦେବା। ଚାଲନ୍ତୁ, ଆକୁ ଗୋଳା ଗୋଳି କରି ଭଲ ଭାବରେ ଗୋଳେଇ ଦେବା।
ଉଲଟା କାନ ରଖିଲେ ଝିଅ ନା ଗରମ।
ପିଆଜ, ଟମାଟୋ, ଅଦା ରସୁଣ ଆଉ ଜିରା ପକାଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପେଷ୍ଟ ବନେଇଦେଲି। ଏବେ ପ୍ରସ୍ତୁତ କରିବା ମାଛ ମଞ୍ଜି। ଚାଲନ୍ତୁ, କ'ଣ କ'ଣ ସେଥିରେ ପକାଉଛି ଦେଖନ୍ତୁ। ଛୋଟ ଛୋଟ କାଟିଛି ପିଆଜକୁ ପକାଇଦେବା। ତାପରେ ଚଣା ଚୁନା, ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ମିକ୍ସ କରିଦେବା। ଚାଲନ୍ତୁ, ପକାଇକି ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ କିଛି ସମୟ ପାଇଁ ଆକୁ ରଖିଦେବା। ତାପରେ ଆକୁ ଛୋଟ ଛୋଟ କରି ତେଲ କଢ଼େଇରେ ପକାଇ ଛାଣିଦେବା। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ମାଛକୁ ପକାଇଦେବା। ତାପରେ ତାକୁ ରଙ୍ଗ ହେଲା ପରେ ଛାଣିକି କାଢ଼ିଦେବା। ଚାଲନ୍ତୁ, ଏଠି ପକାଇ ତାକୁ ଓଲଟ ପାଲଟ ଟିକେ କରିଦେବା। ମାଛ ମଞ୍ଜି ମାଛ ଛଣା ହେଇଗଲା। ଏବେ ତରକାରୀ ବସେଇବା। ଜିରା ସୋରିଷକୁ ଫୁଟଣ କରିଦେବି, ପିଆଜ ପକାଇଦେବି, ତାକୁ ଭଲ ଭାବରେ ଭାଜିଦେବା। ତାକୁ ଭଲ ଭାବରେ ଭାଜି ହେଇସାରିଲା ପରେ ବଟା ହେଇ ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋ, ଜିରାକୁ ପକାଇଦେବା। ତାକୁ ଏପଟ ସେପଟ କରି ଭଲ ଭାବରେ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବା, ମସଲାରୁ ପାଣି ବାହାରିଲା ପର୍ଯ୍ୟନ୍ତ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ଦେବା। ତାପରେ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇକି ଦେବା। ମସଲାରେ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ଲଗେଇବା। ମସଲାକୁ ଭଲ ଭାବରେ ଭାଜିଦେଲି। ଏଥିରେ ଦେଖିକି ପାଣି ଦେଇଦେବା ମାଛ ଅନୁସାରେ। ପାଣିକୁ ଦେଇଦେଲି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ତେଲ ଗରମ ହେଇଗଲା। ଏବେ ଛୋଟ ଛୋଟ ବରାକୁ, ମାଛ ମଞ୍ଜିକୁ ଛୋଟ ଛୋଟ ବରା କରି ପକାଇଦେବା।
ଝୋଳ। ଏପଟେ ମାଛର ପାଣି ଫୁଟିଗଲା, ମାଛକୁ ପକେଇଦେବା। ପକେଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ଏସବୁ ଚାହୁଁଛ ନା ତମେ? ନିଶା ଲାଗିଛି ନା ତମର? ଘରୁ ସମସ୍ତଙ୍କୁ ବାହାର କରିଦେବା ବୋଲି କହିଦିଅ, ଇଚ୍ଛା ଅନୁସାରେ କହିଦିଅ, ମୁଁ ସମସ୍ତଙ୍କୁ ବାହାର କରିଦେବି।
ମୋର ପ୍ରସ୍ତୁତ ହେଇଗଲା ମାଛ, ଚାନ୍ଦି ମାଛର ଝୋଳ ଆଉ ମାଛ ମଞ୍ଜି ବରା। କେମିତି ଲାଗୁଛି କହିବେ ସାଙ୍ଗମାନେ। ଦେଖିବା ପିଲାମାନଙ୍କୁ ଦେଲା ପରେ ପିଲାମାନେ କ'ଣ କହୁଛନ୍ତି।